କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କୁ ଦିଆଯାଇଛି ବିଦାୟ ସମ୍ବର୍ଦ୍ଧନା। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁଶପଙ୍କ ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରେ। ସମସ୍ତଙ୍କୁ ଫୁଲତୋଡ଼ା, ଚନ୍ଦନ, ଉତ୍ତରୀୟ ପକାଇ ସରପଞ୍ଚ ପୁଷ୍ପଲତା ପରିଡ଼ା ବିଦାୟ ଦେଇଥିଲେ। ନିଜେ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କୁ ଘରେ ପହଞ୍ଚାଇଥିଲେ। କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହିବା ପରେ ତାଙ୍କୁ ବିଦାୟ ଦିଆଯାଇଥିଲା। ଦାୟିତ୍ୱରେ ଥିବା ଶିକ୍ଷକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଘରେ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ବୁଝାଇଥିଲେ।
ଭାବନା ରଖିବା ବି ଭଲ ନୁହଁ, ଜଣେ ଜଣକୁ ଘୃଣା କରିବା ବି ଭଲ ନୁହଁ। ଆଉ ସେମାନଙ୍କୁ ସମ୍ମାନର ସହିତ, ଆଦର ସହିତ ଆମକୁ ଯେଉଁଭଳିଆ ଇଏ କ୍ୱାରେଣ୍ଟାଇନ୍ ଭିତରେ ଆମକୁ ସେମାନେ ରହିବା ଏବଂ ଖାଇବା ବିଷୟରେ ଆମକୁ ଇଏ କରିଛନ୍ତି, କୌଣସି ଅସୁବିଧା କରିନାହାନ୍ତି।
23 ଜଣ ପିଲା ଗୋଟାଏ ଗୋଆରୁ ଆସିଥିଲେ। ଇଏ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରିଥିଲେ। ଆମେ ଆମର ଯେଉଁ ୱାର୍ଡ଼ ମେମ୍ବର, ମୋ ସାଥୀ ୱାର୍ଡ଼ ମେମ୍ବର ଏବଂ ସମସ୍ତେ ଯେଉଁ ଅଛନ୍ତି ସରପଞ୍ଚ ମାନେ ସମସ୍ତେ ବସି ଗୋଟେ ଆଲୋଚନା କରିଥିଲୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଲାମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ ତାଙ୍କୁ ଆମେ ଭଲରେ ଉତ୍ତରୀ ଫୁଲତୋଡ଼ା ଦେଇ ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ।
14 ଦିନ ଯେତେବେଳେ ରହିଥିଲେ ଆମେ ଗୋଟେ ପରିବାର ସହିତ ବାନ୍ଧି ହେଇଯାଇଥିଲୁ, ଗୋଟେ ସ୍ନେହ ସମ୍ପର୍କ ବଢ଼ିଯାଇଥିଲା। 14 ଦିନ ପରେ ଘରକୁ ତ ଯିବାକୁ ପଡ଼ିବ, ଗଲାବେଳେ ଟିକେ ଦୁଃଖ ଲାଗୁଛି। ହେଲେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଆମେ ଦେଲୁ।